ନମସ୍କାର, ମୁଁ ରଚନା ପାତ୍ର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।
ଯାହାକି ଆମ ଏଇ ଅଞ୍ଚଳର କାନ୍ଦୁଲ ଯାତ୍ରା ଯେଉଁଟା କୃଷିଭିତ୍ତିକ, ତେଣୁକରି ଆମେ ଏଇ ଅଞ୍ଚଳରେ ଏଇ କାନ୍ଦୁଲ ଯାତ୍ରାକୁ ପ୍ରଥମେ ଆମେ ମାଆଙ୍କ ପାଖରେ ଅର୍ପଣ କରୁ। ଅର୍ପଣ କରିକିରି ଏଇ ଯାତ୍ରାଟିକୁ ଆମେ ସୁରୁଖୁରୁରେ ପାଳନ କରିଥାଉ। ତା ସହିତ ଆମର ଏଇ ସଂସ୍କୃତିକୁ ଆଉ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ କାନ୍ଦୁଲ ଯାତ୍ରା ଭେଟଘାଟ ଯାହା ପ୍ରୋଗ୍ରାମ କରିଛୁ, ସମସ୍ତେ ଆଜି ତାଙ୍କୁ ଭେଟି ଦେବା ପାଇଁ ବା ଭେଟ କରିବା ପାଇଁ ଆସନ୍ତି। ତା ସହିତ ଏଇ ଅଞ୍ଚଳରେ ଆମର ଭାଇଚାରା ଆଉ ବନ୍ଧୁତା ସ୍ଥାପନ ରହିବ।
ନିଶ୍ଚିତ ଭାବରେ 100-200 ବର୍ଷ ତଳର ଆଉ ଏ ଯାତ୍ରା ନିଶ୍ଚିତ ଭାବେ ସମସ୍ତେ ମାଳିକି ପାଳିକି ଚଳୁଛନ୍ତି। ଆଉ ମୁଁ ଏ ଆଶା ରଖିବି, ଏଇ ଯାତ୍ରା ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଏକ ଗଣପର୍ବ ସୃଷ୍ଟି ହେବ ଏବଂ ଆମ ଅଞ୍ଚଳରେ ଗୋଟେ ଗଣପର୍ବ ହେବ କାନ୍ଦୁଲ ଭଜା ଭେଟଘାଟ। ଏଇ କାନ୍ଦୁଲ ଭଜା ମାନେ ଅତୀତ ମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଗଣପର୍ବରେ ଆମେ ପାଳନ କରିବା ପାଇଁ ଯାଉଛୁ।
ଏହି କାର୍ଯ୍ୟକ୍ରମରେ ସମସ୍ତ ଏହି ଅଞ୍ଚଳବାସୀ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଏପରି କାର୍ଯ୍ୟକ୍ରମ ହେବା ଦରକାର। ତେଣୁକରି ଆମେ ସମସ୍ତ ବାଲିଗୁଡ଼ାବାସୀଙ୍କୁ ଏହି କାନ୍ଦୁଯାତ୍ରା ଭେଟଘାଟର ଶୁଭେଚ୍ଛା ଜଣାଉଛୁ। ଆଗାମୀ ଦିନରେ ଏହି କାର୍ଯ୍ୟ କେମିତି ବଞ୍ଚାଇ ରହିବ ଏବଂ ପର୍ଯ୍ୟାୟକ୍ରମେ କେମିତି ଠିକ୍ ଭାବରେ ଚାଲିବ, ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏହି ଭେଟଘାଟ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଚାଲୁ ଆଉ ହଉ।
ଏଇଟା ଆମ ବାପା, ଅଜା, ଜେଜେବାପା, ପୂର୍ବପୁରୁଷ ଅମଳରୁ ଚାଲି ଆସିଛି। କାଳକ୍ରମେ ଏହାର ସ୍ଥିତି ବହୁତ ଦୟନୀୟ ଅବସ୍ଥାକୁ ଗତି କରୁଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଏଇ କାନ୍ଦୁଲ ଯାତ୍ରା ପର୍ବ ପାଳନ ସହିତ ଆମ ଅଞ୍ଚଳର ଭାଇଚାରା ବଜାୟ ରଖିବୁ ଆଉ ଆଗକୁ କିପରି ଏଇଟା ବଢ଼ି ଚାଲିବ। ଯେହେତୁ ଆମ ବାଲିଗୁଡ଼ା ମାଳୁଆ ଅଞ୍ଚଳମାନଙ୍କର ଅସ୍ମିତା କହିଲେ କାନ୍ଦୁଲ ଯାତ୍ରା, ମୁଖ୍ୟ ପରିଚୟ ହେଉଛି କାନ୍ଦୁଲ ଯାତ୍ରା। ଯଦି କାନ୍ଦୁଲ ଯାତ୍ରାକୁ ଛାଡ଼ିଦେବା, ଆମର ଅସ୍ମିତା ଆଉ କିଛି ରହିବ ନାହିଁ। ସେଥିପାଇଁ ଆମେ ମାଳୁଆ ଭାଇମାନଙ୍କୁ ଏଠି ଏକାଠି କରିବା ପାଇଁ ଆମର 18 ମୁଠା ମୁଖ୍ୟମାନଙ୍କୁ ଏଠାରେ ଏକାଠି କରିଛୁ। ଆମ ରାଜାଙ୍କ ଉପସ୍ଥିତିରେ ସେମାନଙ୍କୁ ସମ୍ମାନିତ କରିଛୁ। ଏହି ପ୍ରଥା ଆଗକୁ ଚାଲୁ, ପିଢ଼ି ପରେ ପିଢ଼ି ବଢ଼ି ଚାଲୁ, ସମସ୍ତେ ଏହାକୁ ମନେ ରଖନ୍ତୁ। ଆଉ କାନ୍ଦୁଲ ଯାତ୍ରା ଏକ ଗଣପର୍ବ ହେଉ, ଆମ ବାଲିଗୁଡ଼ା ଆଉ ଆମ ଫୁଲବାଣୀ ଜିଲ୍ଲା ପାଇଁ ଏହା ଏକ ପ୍ରସିଦ୍ଧି କରୁ।
ଯେମିତି ଆମର ପୂର୍ବପୁରୁଷମାନେ ଏଇ କାର୍ଯ୍ୟକ୍ରମକୁ, ଏଇ ପରମ୍ପରାକୁ, ଏଇ ଯାତ୍ରାକୁ ବଜାୟ ରଖିଥିଲେ, ଆମେ ମଧ୍ୟ ଭାଇଚାରା ମାଧ୍ୟମରେ ଆମର ଯୁବବର୍ଗ ତା ଆଗକୁ ଯେମିତି ଆହୁରି ଯୁବପିଢ଼ି ଏଇ କାର୍ଯ୍ୟକ୍ରମକୁ ମନେ ରଖିବେ ଆଉ ଆଗକୁ ବଜାଇ ରଖିବେ, କେମିତି ଆଗକୁ ଆଗକୁ ବଢ଼େଇ ନେବେ, ତାର ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମଟି ପାଳନ କରାଯାଇଥାଏ। ଆମର ଯିଏ ମୁଖ୍ୟ ରାଜା ଅଛନ୍ତି, ତାଙ୍କର ପାଗବନ୍ଧା ନୀତି, ତାପରେ ତିଳକ ନୀତି ସରିଲା ପରେ ଭେଟି ନେଇକି ଆମେ ମା ପାଟଣ୍ଡାଙ୍କ ପାଖକୁ ଯାଉ। ତାପରେ ସେଠି କାନ୍ଦୁଲ ଆଉ ଇତ୍ୟାଦି ପୂଜା ସାମଗ୍ରୀ ଅର୍ପଣ କଲା ପରେ ଆମେ ସେଠି ମିଳିମିଶି ବଡ଼ମାନଙ୍କୁ ସମ୍ମାନ ଦେଲା ପରେ କାନ୍ଦୁଲକୁ ଗ୍ରହଣ କରିଥାଉ।
ଆମର ଦୀର୍ଘ ଦିନର ପ୍ରୟାସ ଥିଲା ଲୋପ ପାଇଯିବା ସଂସ୍କୃତି ଆଉ ପରମ୍ପରାକୁ ପୁଣି ବଜାୟ ରଖିବା ପାଇଁ। ତଳଦିନ ଏକ 18 ମୁଠାଙ୍କୁ ନେଇକି ଏକ ସଭାର ଆୟୋଜନ କରାଯାଇଥିଲା। ସଭାର ଆୟୋଜନ ଅନୁଯାୟୀ ଏ ବର୍ଷ ଏକ ନୂତନ ଧରଣ ଭାବରେ ଏହି କାନ୍ଦୁଲ ଭଜା କୃଷିଭିତ୍ତିକ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସେଇ ପୁରୁଣା ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଏହି କାନ୍ଦୁଲ ଭଜା ଯାତ୍ରାକୁ ପୁଣି ଆମେ ଆଗକୁ ନେଇ ଆସିଛୁ। କାନ୍ଦୁଲ ଯାତ୍ରା ଘରେ ଘରେ ପରିଚିତ ହେବ, ପୁଣି ଭୁଲି ଯାଇଥିବା ସଂସ୍କୃତିକୁ ସମସ୍ତେ ମନେ ରଖିବେ।
ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ବାଲିଗୁଡ଼ା ଆନୁକୂଲ୍ୟରେ କାନ୍ଦୁଲ ଯାତ୍ରା ଭେଟଘାଟ 2026 କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହ ପାଳିତ ହୋଇଅଛି। ପାରମ୍ପରିକ ପଢ଼ଯାତ୍ରା ଅନୁଷ୍ଠିତ ହେବା ପରେ ଦୋଳ ପୂର୍ଣ୍ଣିମା ପାଳନ ପରେ ଏହି କୃଷିଭିତ୍ତିକ କାନ୍ଦୁଲ ଭଜା ଅନୁଷ୍ଠିତ ହୋଇଥାଏ, ଯାହା କାନ୍ଦୁଲ ଭଜା ଯାତ୍ରା ନାମରେ ପରିଚିତ। ତେବେ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ କାନ୍ଦୁଲ ଯାତ୍ରା ଭେଟଘାଟ ପର୍ବ ପାଳନ କରାଯାଉଅଛି। କାନ୍ଦୁଲ ଭଜା ଯାତ୍ରାକୁ ଉଜ୍ଜୀବିତ ରଖିବା ସହ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହ ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ବନ୍ଧୁତା ସ୍ଥାପନ ନିମନ୍ତେ ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ ଏହି କାନ୍ଦୁଲ ଭଜା ଯାତ୍ରା ଭେଟଘାଟ ପର୍ବ ପାଳନ ନେଇ ପ୍ରୟାସ ଆରମ୍ଭ ହୋଇଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ରଚନା ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।